ଉତ୍ତରାଖଣ୍ଡ ବିଧାନସଭାରେ ଆଗତ ହେଲା ୟୁନିଫର୍ମ ସିଭିଲ କୋଡ୍ ବିଧେୟକ। ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ବିଲ୍ ଆଣିଛନ୍ତି। ଏହି ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟର ସବୁ ବର୍ଗ ଓ ଧର୍ମର ଲୋକ ଉପକୃତ ହେବେ ବୋଲି କହିଛନ୍ତି ଧାମି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଏକ ଭାରତ ଶ୍ରେଷ୍ଠ ଭାରତର ଉଦାହରଣ। ଉତ୍ତରାଖଣ୍ଡ ୟୁନିଫର୍ମ ସିଭିଲ କୋଡ୍ ବିଲ୍ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇ। 749 ପୃଷ୍ଠା ବିଶିଷ୍ଟ ଡ୍ରାଫ୍ଟରେ ରହିଛି ଚାରୋଟି ବିଷୟ। ୟୁନିଫର୍ମ ସିଭିଲ କୋଡ୍ ଆଇନରେ ପରିଣତ ହେଲେ ବହୁ ବିବାହ, ବାଲ୍ୟ ବିବାହ, ସମସ୍ତ ଧର୍ମରେ ବିବାହ ପାଇଁ ଝିଅଙ୍କ ବୟସ ଓ ବିବାହ ବିଚ୍ଛେଦ ପାଇଁ ସବୁ ବର୍ଗ, ସବୁ ଧର୍ମ ପାଇଁ ସମାନ ଆଇନ ରହିବ। ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଉତ୍ତରାଖଣ୍ଡ_ଆଣିଲା ୟୁନିଫର୍ମ ସିଭିଲ କୋଡ୍ ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ ପଦକ୍ଷେପ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ନିଆଯାଉଛି।
ହଁ, ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ଗୋଟେ ବିଲ୍ ଏବଂ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଗତ ଦିନ ମାନଙ୍କରେ ଏଇ ପ୍ରମିସ କରି ଆସିଛି ଯେ ୟୁନିଫର୍ମ ସିଭିଲ କୋଡ ଆଣିବ ଏବଂ ତାକୁ ପାସ୍ କରିବ। ତେଣୁ ଉତ୍ତରାଖଣ୍ଡରେ ଯୋଉଟା ମାନେ ଆପଣଙ୍କର ବିଲ୍ ପେଶ ହେଇଛି, ବେସିକାଲି ଏଟା ଅବଜେକ୍ଟିଭ ହଉଛି ଯେ ଗୋଟେ ଲିଗାଲ ଷ୍ଟ୍ରକ୍ଚର ମାନେ ଇଣ୍ଟ୍ରୋଡ୍ୟୁସ କରିବା, ଯୋଉଟା କି ଏନସିଓର କରିବ ଆପଣଙ୍କର marriage, divorce, land, property, inheritance law, ଏ ଯୋଉ ସମସ୍ତ ସବୁ ନାଗରିକଙ୍କ ପାଇଁ ମାନେ ଧର୍ମ ଜାତି ନିର୍ବିଶେଷରେ ଏଇଟା ମାନେ ଲାଗୁ ହବ ଯୋଉ ନିୟମ ତିଆରି ହେବ। ତେଣୁ ମାନେ ଠିକ ସେମିତି ଆପଣଙ୍କର ଯୋଉ ପଲିଗମି, ବାଲ୍ୟ ବିବାହ, ୟା ଉପରେ କମ୍ପ୍ଲିଟ ବ୍ୟାନ୍, ତାପରେ ଆପଣଙ୍କର ମ୍ୟାରେଜେବଲ ଏଜ୍, ମାନେ ସବୁ ଫେଥ୍ ନିର୍ବିଶେଷରେ ଗୋଟେ marriageable age, common marriageable age ଗୋଟେ ନିଶ୍ଚିତ କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଲ୍ ଯୋଉଟା କି ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନରୁ ପ୍ରମିସ କରି ଆସୁଥିଲା ଏବଂ ଯାହାକୁ ବର୍ତ୍ତମାନ ସେଇ ଦିଗରେ ସେମାନେ ଅଗ୍ରସର ହଉଥିବା ପରିଲକ୍ଷିତ ହଉଛି।
ନିଶ୍ଚିତ ଭାବରେ, ଏବଂ ଏହାଦ୍ୱାରା ସବୁ ବର୍ଗ ଏବଂ ଧର୍ମର ଲୋକଙ୍କ ଭିତରେ ଗୋଟେ ସମାନତା ଆସିବ, ସବୁ ବର୍ଗ ଏବଂ ଧର୍ମର ଲୋକେ ଉପକୃତ ହେବେ। ଏହାଦ୍ୱାରା ଯଦି ଦେଖିବା, ଆପଣ ଯେମିତି କହିଲେ ଯେ ବିଭିନ୍ନ ବିଷୟରେ, ସେ ବିବାହ ହେଉ ବା ବିଭିନ୍ନ ଧର୍ମକୁ ନେଇ ଯୋଉ ଆଇନ ଅଛି, ସେଥିରେ ଗୋଟେ ପ୍ରକାରର ତାହା ପରିମାର୍ଜିତ ହେବ।
ହଁ, ନିଶ୍ଚିତ ଭାବରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଗୋଟେ ଆଇନ ଯେତେବେଳେ ତିଆରି ହୁଏ, ଆଇନ ତ ନିଶ୍ଚିତ ଭାବରେ ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ତିଆରି ହେଇଥାଏ। ମୁଖ୍ୟ ଜିନିଷ ହଉଛି ତାର କାର୍ଯ୍ୟାନ୍ୱୟନ ଏବଂ ଦ୍ୱିତୀୟରେ ହଉଛି ଆୱାରନେସ ଲୋକଙ୍କ ଭିତରେ। ଆମର ବହୁତ କଡା ନିୟମ ଥିବା ସତ୍ତ୍ୱେ ମଧ୍ୟ ନିୟମର ଉଲ୍ଲଂଘନ ଆମେ ବିଭିନ୍ନ ସମୟରେ ଦେଖୁଛେ। ତେଣୁ ଯେତେବେଳେ ଗୋଟେ ବିଲ୍ ପାସ୍ ହେବ ଏବଂ ଆଇନରେ ପରିଣତ ହେବ, ସେତେବେଳେ ତାକୁ କେମିତି କଡାକଡି ଭାବରେ କାର୍ଯ୍ୟକାରୀ କରାଯିବ, ସେଇଟା ହିଁ ଏନସିଓର କରିବାର କଥା।
ନିଶ୍ଚିତ ଭାବରେ, ଏବଂ ବିଜେପି ରୁଲ ଷ୍ଟେଟ୍ ହିସାବରେ ଉତ୍ତରାଖଣ୍ଡ ଇଏ ପ୍ରଥମ ରାଜ୍ୟ ଯିଏକି ୟାକୁ ଲାଗୁ କରୁଛି ଏବଂ ନିଶ୍ଚିତ ଭାବରେ ଆମେ ଏହା ମଧ୍ୟ ଆଶା କରିବା ଯେ ପରବର୍ତ୍ତୀ ସମୟରେ ହୁଏତ ଆଉ କୌଣସି ରାଜ୍ୟ ବି ୟାକୁ ଆପଣାଇ ପାରନ୍ତି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି ରୁଲ ଷ୍ଟେଟ ମାନେ ତାକୁ ଏଇ ସମାନ ବିଲ୍, ସମାନ ପ୍ରକାର ବିଲ୍ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚେଷ୍ଟା କରିବେ ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ଆଖି ଆଗରେ ରଖିକି ତାଙ୍କର ପଦକ୍ଷେପ ନେବେ।
ଆଜ୍ଞା, ଏବଂ ଏହାଦ୍ୱାରା ଆମେ ଆପଣଙ୍କଠୁ ଟିକେ ବୁଝିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ ଯେ ଉତ୍ତରାଖଣ୍ଡ କଥା ଯଦି ଦେଖିବା, ତାହେଲେ ଏବେ ସେଠାରେ କଣ ଚାଲିଛି ଏବଂ ଆଗକୁ ଏ ଆଇନ ପରିଣତ ହେବା ପରେ, ଏହା ବିଲ୍ ପାସ୍ ହୋଇଛି, ଏହା ଆଇନରେ ପରିଣତ ହେବା ପରେ କଣ ସେଠାରେ ପରିବର୍ତ୍ତନ ହେବ?
ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଯେ ମାନେ ଧରନ୍ତୁ ବିଲରେ ଖାଲି ତ ସେ ଗୋଟେ ଜିନିଷ ନାହିଁ, ବହୁତ ଜିନିଷ ଅଛି। ମାନେ ଆପଣଙ୍କର ଗୋଟେ ବ୍ୟକ୍ତିର ବିୟୋଗ ପରେ ପ୍ରପର୍ଟି ରାଇଟ, ଆପଣଙ୍କର ସ୍ତ୍ରୀ ଏବଂ ଛୁଆଙ୍କ ଭିତରେ ଅତୀତରେ ଆମେ ଡିସ୍ପ୍ୟୁଟ ଦେଖି ଆସୁଥିଲେ। ଠିକ ସେମିତି ପ୍ୟାରେଣ୍ଟସ, ମାନେ ଗୋଟେ ଲୋକର ପ୍ୟାରେଣ୍ଟସ ର ରାଇଟ, ତାପରେ ପ୍ରିଭିୟସ ଲ ଯୋଉଟା ମାନେ ଆପଣଙ୍କର କୋଉଠି କେତେବେଳେ ମା ମାନଙ୍କୁ ମିଳୁନଥିଲା, ପୁଅକୁ ମିଳୁଥିଲା, ଏଇଭଳିଆ ବହୁତ ଗୁଡାଏ ଅସମାନତା ଆମେ ଦେଖୁଥିଲେ। ରିଲିଜିୟନ ଅନୁସାରେ ମଧ୍ୟ ବହୁତ ଗୁଡାଏ ଅସମାନତା ଦେଖିବାକୁ ମିଳିଥିଲା। ତେଣୁ ଗୋଟିଏ ଆଇନ, ଗୋଟିଏ ପ୍ରକାର ଆଇନ ହେଲେ ସବୁ ମାନେ ଗୋଟେ ଇମ୍ପ୍ଲିମେଣ୍ଟେସନ ମଧ୍ୟ ସୁବିଧା ହେବ ଏବଂ ଭାୟୋଲେସନ ଯୋଉମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ପାରିବ। ତେଣୁ ଆୱାରନେସ ମଧ୍ୟ ବହୁତ ମାନେ ଲୋକଙ୍କ ଭିତରେ ବ୍ୟାପକ ହେବ ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ଏଇଟା କଡାକଡି ଭାବରେ ମାନେ କାର୍ଯ୍ୟକାରୀ ହେବ। ତେଣୁ କେତେ ଦୂର ମାନେ ଯେତେବେଳେ ପାସ୍ ହେଲା ପରେ କେତେ ଦୂର ସେଟା କାର୍ଯ୍ୟକାରୀ ହଉଛି, ସେଇଟା ମଧ୍ୟ ଦେଖିବାର କଥା।
ଓକେ, ନିଶ୍ଚିତ ଭାବରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ରହିଥିଲେ।